ଏକାଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଏକାଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ଶନିବାର ସକାଳ 8ଟାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ଆଦିବାସୀଙ୍କ ପାରମ୍ପରିକ ଢାମ୍ପ ବାଦ୍ୟ ସହ ଘୁମୁରା, ଲାଞ୍ଜସୌରାଙ୍କ ବାଦ୍ୟ ଏବଂ ସହରରେ ଡିଜେ ବାଜି କମ୍ପିଥିଲା ପରିବେଶ। ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିରରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ କଳସ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୌର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ଗୌଡ଼, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ, ଛାତ୍ର ବିଜେଡି ଜିଲ୍ଲା ସଭାପତି ପିଙ୍କୁ ପଣ୍ଡା, ନବନିର୍ମାଣ ସଂଗଠନ ଏବଂ ରାଜ୍ୟସ୍ତରୀୟ ବସନ୍ତ ମହୋତ୍ସବର ଅଧ୍ୟକ୍ଷ ଅକ୍ଷୟ ଦାସ, ମିଲି ପାଢ଼ୀ, ଉମା ଦାସ ଏବଂ ଆୟୋଜକ କରୁଥିବା କମିଟିର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସହରରେ ଉପସ୍ଥିତ ରହିଥିଲେ। ତେବେ ବିଭିନ୍ନ ଛକ ଛକରେ କଳସକୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରତି ୱାର୍ଡ଼ରେ ଉପସ୍ଥିତ ରହି ସମସ୍ତେ ଫୁଲମାଳ ପକାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ କଳସକୁ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଅକ୍ଷୟ ଦାସ ଉପସ୍ଥିତ ରହି ଏହି କଳସକୁ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। କିଛି ସମୟ ବିଧାୟକ ନିଜେ ମୁଣ୍ଡରେ କଳସ ଧରି ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ ମଧ୍ୟ ଏହି କଳସକୁ ଧରି ମଣ୍ଡପ ପର୍ଯ୍ୟନ୍ତ ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ନାଟ ଗୀତ ଏବଂ ପାରମ୍ପରିକ ବାଦ୍ୟ ବଜାଇ ବିଭିନ୍ନ ସ୍ଥାନରେ ମଧ୍ୟ ଘୁମୁରା ବଜାଇ ଏହି କଳସକୁ ମଣ୍ଡପ ପର୍ଯ୍ୟନ୍ତ, କପିଳପୁର ପର୍ଯ୍ୟନ୍ତ ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରବଳ ଭିଡ଼କୁ ଦେଖି ଗୁଣପୁର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।